ସୁପ୍ରଭାତ ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଆମ୍ଭେମାନେ କ'ଣ କରିଥିଲେ? ମମ୍ପ ଆଉ ମ୍ଫ ଯୁକ୍ତାକ୍ଷର ଶିଖୁଥିଲେ, ସେଇଟା ପାଠ 13ରେ ଥିଲା। ତାହେଲେ ମମ୍ପ ଆଉ ମ୍ଫ ଯୁକ୍ତାକ୍ଷରର ବହୁତ ଗୁଡ଼ିଏ ଶବ୍ଦ ଆମେ ଶିଖିଲେ। ଆଜି ଆମେ କ'ଣ ଶିଖିବା? ଗୋଟେ ଗପରୁ କେମିତି କେତେ ଗୁଡ଼ିଏ ଯୁକ୍ତାକ୍ଷର ଶବ୍ଦ ପାଇପାରିବା ମମ୍ଫ ଆଉ ମ୍ଫ ଅକ୍ଷରର। ତାହେଲେ ଗପଟିଏ ଶୁଣିବା। ଗପଟି ମୁଁ ଆରମ୍ଭ କରୁଛି, ତୁମେମାନେ ମନ ଦେଇକି ଶୁଣ। ଚମ୍ପା ନାନୀ ଫମ୍ପା ମାଠିଆ ଧରି ବାମ୍ଫିକୁ ପାଣି ଆଣିବାକୁ ଗଲା। ଜଣେ ଝିଅ ଥିଲେ, ତାଙ୍କ ନାଁ ହେଉଛି ଚମ୍ପା। ସେଇ ଚମ୍ପା ନାନୀ କ'ଣ କଲେ? କୂଅକୁ, ବାମ୍ଫି ମାନେ ହେଉଛି କୂଅ, ସେଇ କୂଅକୁ ପାଣି ଆଣିବା ପାଇଁ ଗୋଟିଏ ମାଠିଆ ଧରିକି ଗଲେ। ବାଟରେ ଗଲାବେଳେ ରାସ୍ତାରେ ଗୋଟେ ଚମ୍ପା ଗଛ ଥିଲା। ସେଇ ଚମ୍ପା ଗଛ ମୂଳେ ଚମ୍ପକ ଆଉ ସମ୍ପଦ ନାମରେ ଦୁଇ ଜଣ ବାଳକ ବସିଥିଲେ। ଆଉ ସେମାନେ କ'ଣ କରୁଥିଲେ? ଗୀତ ଗାଉଥିଲେ, ଚମ୍ପୁ ଗାଉଥିଲେ। ତାହେଲେ ସେମାନେ ଚମ୍ପା ନାନୀକୁ ଦେଖି କହିଲେ, ଆମେ ରାସ୍ତାରେ ଆସିଲା ବେଳେ ଗୋଟିଏ ତମ୍ପ ସାପ ଦେଖିଲୁ ଏବଂ ସେଇ ତମ୍ପ ସାପଟି ଗୋଟିଏ ଗୁମ୍ଫା ଥିଲା, ସେଇ ଗୁମ୍ଫା ଆଡ଼କୁ ଚାଲିଗଲା। ସେମାନଙ୍କର କଥା ଶୁଣି ଚମ୍ପା ନାନୀର ଦେହ ଭୟରେ କ'ଣ ହେଲା? କମ୍ପି ଉଠିଲା। ଚମ୍ପା ନାନୀ ଡରିଗଲା ଏବଂ ସେ ତରତର ହୋଇ ବାମ୍ଫିରୁ ପାଣି ଆଣି ଘରକୁ ଫେରିଲା। ତାହେଲେ ପିଲାମାନେ, ଏଇଠି ଆମେମାନେ କ'ଣ ଶିଖିଲେ? ସେଇ ଗପରୁ ଅନେକ ଗୁଡ଼ିଏ ମମ୍ଫ ଆଉ ମ୍ଫ ଯୁକ୍ତାକ୍ଷରର ଶବ୍ଦ ଶିଖିଲେ। ଦେଖ, ଚମ୍ପା ନାନୀ, ଚମ୍ପା, ଏଠି ମମ୍ପ ଆସିଲା, ଫମ୍ପା ମାଠିଆ, ଚମ୍ପା ଗଛ, ଚମ୍ପକ, ସମ୍ପଦ, ସମ୍ପର୍କ, ଚମ୍ପୁ, ତମ୍ପସାପ, ଗୁମ୍ଫା ଆଉ କମ୍ପିବା। ଏହିପରି ବହୁତ ଶବ୍ଦ ଆମେ ଶିଖିଲେ। ତମେମାନେ କ'ଣ କରିବ? ଗପକୁ ମନ ଦେଇକି ପଢ଼ିବ ଏବଂ ଗପରୁ ଏଇସବୁ ଯୁକ୍ତାକ୍ଷରକୁ ନିଜ ଖାତାରେ ଲେଖିବ। ଆଗକୁ ଆମେ ଏହାର ଆଉ ଗୋଟିଏ ଗୀତ ବି ପଢ଼ିବା। ପିଲାମାନେ, ଚାଲ ଆମେ ଗୀତ ମାଧ୍ୟମରେ କେମିତି ସେଇ ମମ୍ପ ଆଉ ମ୍ଫ ଯୁକ୍ତାକ୍ଷରର କିଛି ଶବ୍ଦ ଜାଣିବା। ତାହେଲେ ମୁଁ ଗୀତଟିକୁ ଗାଉଛି, ତମେମାନେ ଦେଖ। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତାହେଲେ ସମ୍ପଦ ସମୟରେ ଯେତେବେଳେ ଗୋଟେ ମନୁଷ୍ୟ ପାଖରେ ଧନ ସମ୍ପତ୍ତି ବହୁତ ଥାଏ, ସମସ୍ତେ ଆସନ୍ତି, ହେଲା। ବିପଦେ ନ ଦିଅନ୍ତି ଦେଖା, ଯଦି ବିପଦ ପଡ଼ିଯାଏ ତାହେଲେ କେହି ବି ପାଖକୁ ଆସନ୍ତି ନାହିଁ। ଚମ୍ପା ଫୁଲରେ ମାଳ କର, ବାମ୍ଫିର ଜଳ ସୁଶୀତଳ। ତାହେଲେ ଚମ୍ପା ଫୁଲରେ ଆମେ ମାଳ କରିପାରିବା ଆଉ ବାମ୍ଫିର ଜଳ ସବୁବେଳେ ଥଣ୍ଡା ହେଇଥାଏ ବା ସୁଶୀତଳ ହେଇଥାଏ। ବାମ୍ଫୁଆଣିର ଗୁଣ ଜାଣ, ନିରୋଗ ଦେହର କାରଣ। ବାମ୍ଫୁଆଣି ଏକ ଔଷଧ ଜାତୀୟ ବୃକ୍ଷ। ତାହେଲେ ସେ ବାମ୍ଫୁଆଣିକୁ ଯଦି ଆମେ ବ୍ୟବହାର କରିବା, ସବୁବେଳେ ନିରୋଗ ରହିବା। ତମ୍ପ ସାପର କମ୍ପମାନ, ଆଗୁ ହୋଇବ ସାବଧାନ। ତାହେଲେ ତମ୍ପ ସାପ ବହୁତ ଫଁ ଫଁ ହେଇଥାଏ, ତେଣୁ ସେଇ ତମ୍ପ ସାପ ପାଖକୁ ଆମେ କେବେ ବି ଯିବା ନାହିଁ, ଆଗରୁ ସବୁବେଳେ ସାବଧାନ ହେବା। ଗୁମ୍ଫାରେ ସିଂହ ଗରଜଇ, ଦୂରକୁ ଶବଦ ଶୁଭଇ। ଗୁମ୍ଫାରେ କିଏ ରୁହେ? ସିଂହ ରହିଥାଏ। ତାହେଲେ ସିଂହ ଯେତେବେଳେ ଗୁମ୍ଫା ଭିତରେ ଗର୍ଜନ କରେ, ତା ଶବ୍ଦ ଚାରିଆଡ଼େ ଶୁଭିଥାଏ। ଏଇ ଗୀତରୁ ବି ପିଲାମାନେ ଆମେମାନେ କ'ଣ ଶିଖିଲେ? କେତେ ଗୁଡ଼ିଏ ମମ୍ପ ଆଉ ମ୍ଫ ଯୁକ୍ତାକ୍ଷରର ଶବ୍ଦ ଶିଖିପାରିଲେ। ଦେଖ, ସମ୍ପଦ, ଚମ୍ପା, ବାମ୍ଫି, ବାମ୍ଫୁ, ବାମ୍ଫୁଆଣି ଯେଉଁ ଗଛ ହେଲା, ତମ୍ପ ସାପ, ଗୁମ୍ଫା, ଏହିପରି ଶବ୍ଦକୁ ଜାଣିଲେ। ତମେମାନେ ପାଠ 13ର ଗୀତକୁ ଅଭ୍ୟାସ କରିବ ଏବଂ ମନେ ରଖିବ। ଧନ୍ୟବାଦ।